ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ବାରମ୍ବାର ରାଗ ଆସୁଅଛି, ପ୍ରତ୍ୟେକ କ୍ଷେତ୍ରରେ ଛୋଟ ଛୋଟ ଜିନିଷରେ ଆପଣ ଯଦି ରାଗୁଛନ୍ତି, ତେବେ ଏ ସୁନ୍ଦର କାହାଣୀଟିକୁ, ଏ ଭିଡ଼ିଓଟିକୁ ଦେଖନ୍ତୁ। ମଣିଷ ପ୍ରଥମେ ପ୍ରଥମେ ରାଗିବା ଆରମ୍ଭ କରେ, କିନ୍ତୁ କିଛି ଦିନ ପରେ ତାହା ଜୀବନରେ ଏକ ଅଭ୍ୟାସ ରହିଯାଏ। ସଦା ସର୍ବଦା ଧ୍ୟାନ ରଖିବେ, ଦୁନିଆରେ ସବୁଠାରୁ ମଣିଷର ଶତ୍ରୁ କିଏ ନା ସେ ହେଉଛି ରାଗ। ମଣିଷର ବଡ଼ ମିତ୍ର କିଏ ନା ସେ ହେଉଛି ଶାନ୍ତି। ଶାନ୍ତି ଆଉ ରାଗ ଦୁଇ ଜଣ ପରସ୍ପର ପରିପୂରକ, ଅର୍ଥାତ୍ ଦୁଇ ଜଣ ପରସ୍ପର ବିବାହିତ। ଯେଉଁ ବ୍ୟକ୍ତି ଶାନ୍ତିରେ ଅଛି, ସେ ସୁଖରେ ଅଛି, ଆନନ୍ଦରେ ଅଛି। ଯେଉଁ ଲୋକ ସଦା ସର୍ବଦା ରାଗୁଛି, ସେ ନିଜର ବି କ୍ଷତି କରୁଛି ଆଉ ଅନ୍ୟଙ୍କର ବି କ୍ଷତି କରୁଛି। ତାଙ୍କୁ ଲାଗୁଛି ମୁଁ ରାଗିବା ଦ୍ୱାରା ସମସ୍ୟାର ସମାଧାନ ହୋଇଯାଉଛି। ନା, ରାଗିବା ଦ୍ୱାରା ସମସ୍ୟା ଆହୁରି ଅଧିକ ବଢ଼ିଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ମଣିଷ ଏ କଥା ନିଜେ ବୁଝିପାରୁନାହିଁ ଯେ ରାଗିବା ଦ୍ୱାରା ତାର ଯେଉଁ ପ୍ରଭାବ ପଡ଼ୁଛି, ଭାବନା ସୃଷ୍ଟି ହେଉଛି, ସେ ଜ୍ୱଳନ୍ତ ଅଗ୍ନି ତା ଅନ୍ତର ଭିତରୁ ସୃଷ୍ଟି ହେଉଛି, ତାର ଶରୀରର କୋଶିକା ପ୍ରତିକୋଶିକାକୁ ନଷ୍ଟ କରୁଛି। ଯଦି କେହି ଜଣେ ଆମକୁ କିଛି କହୁଛି, ତାର ଦଣ୍ଡ ଆମେ ନିଜକୁ ଦେଉଛନ୍ତି। ବୁଝନ୍ତୁ ଭଲ ଭାବରେ, ଯଦି କେହି ଆମକୁ କିଛି କହୁଛି, ଯଦି ଚାଲାକ ହୁଅନ୍ତା, ସେ ଜିନିଷକୁ ସମାଧାନ କରିପାରନ୍ତା, କିନ୍ତୁ ଆମେ ତା ଉପରେ ରାଗୁଛନ୍ତି। କହୁଛି, ସେ କହୁଛି, ଆମେ ନିଜେ ନିଜକୁ କଷ୍ଟ ଦେଉଛନ୍ତି। ଯେମିତି ବାହାରେ ଗୋଟେ ଲୋକ ଅଛି, ସେ ତାଲି ମାରିବା ମାନେ ଆମେ ଆମ ଗାଳକୁ ଚାପଡ଼ା ମାରନ୍ତି, କେମିତି ଲାଗିବା? ଆପଣ ଗୋଟେ ଦୃଶ୍ୟ ଭାବନ୍ତୁ। କେହି ଲୋକଟି ଆସି ଯଦି ତାଲି ମାରିବ କିମ୍ବା ହସିବ, ଆମେ ଆମ ଗାଳକୁ ଚାପୁଡ଼ା ମାରିବା। ଆପଣ କହିବେ, ବଡ଼ ମୂର୍ଖାମି। ଠିକ୍ ସେମିତି ବାହାରେ କିଏ ଲୋକ ତା ବ୍ୟବହାର ଦେଖାଉଛି, ଆମେ ଆମ ନିଜକୁ କଷ୍ଟ ଦେଉଛନ୍ତି। କାହା ମାଧ୍ୟମରେ ନା ରାଗ ମାଧ୍ୟମରେ, ଯାହା ହେଉଛି ଅଦୃଶ୍ୟ ଚାପୁଡ଼ା। ଚାପୁଡ଼ା ତ ହେଲେ କିଛି ସମୟ ପରେ ତାର କ୍ଷତ ଲିଭିଯିବ, ହେଲେ ଏହା ଭୟଙ୍କର କ୍ଷତି ସୃଷ୍ଟି କରେ। ତ ସଦାସର୍ବଦା ଏ ରାଗ ସର୍ବଶ୍ରେଷ୍ଠ ଶତ୍ରୁ ପାଖରୁ ଦୂରେଇ ରହିବେ। ରାଗର ପରିଣାମ କ'ଣ, ଅଳ୍ପରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସମସ୍ତେ ଶୁଣନ୍ତୁ। ଆସନ୍ତୁ ଜାଣିବା ରାଗ କ'ଣ କରେ। ଗୋଟେ କୁନି ଝିଅ ଥିଲା। ସେ ପ୍ରଥମେ ପ୍ରଥମେ ରାଗିବା ଆରମ୍ଭ କଲା। ଛୋଟ ଛୋଟ କଥାରେ ରାଗିବା ଆରମ୍ଭ କଲା। ମଣିଷ କାହିଁକି ରାଗେ ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି? ରାଗ ମଣିଷର ଆସେ ଯେତେବେଳେ ତାର ଇଚ୍ଛା ପୂର୍ଣ୍ଣ ନ ହୁଏ। ଇଚ୍ଛା ପୂର୍ଣ୍ଣ ନ ହେବାର ବି କ୍ରୋଧ ଜାତ ହୁଏ। ଅର୍ଥ ସେ କହେ, ଯାହା କରୁଛି ସେଇ ଠିକ୍, ଯାହା ଚାହୁଁଛି ସେଇ ପ୍ରତିଫଳିତ ହେବା ଦରକାର। ତ ମୁଁ ଯାହା ଚାହୁଁଛି, ମୋତେ ସେଇ ଜିନିଷ ମିଳିବା ଦରକାର। ତା ତ କେବେ ସମ୍ଭବ ନୁହଁ। ମଣିଷ ସେଥିପାଇଁ ରାଗେ। ମଣିଷ କିଛି ଜିନିଷ ଚାହେଁ, ତା ପୂରଣ ନ ହେଲେ ମଣିଷ ରାଗେ। ସେ ଝିଅଟି ରାଗୁ ରାଗୁ ଦିନେ କ'ଣ ହେଲା, ରାଗର ଶେଷ ସୀମାରେ ଯାଇ ପହଞ୍ଚିଲା। ପିତାମାତା ତାକୁ ଆୟତ୍ତ କରିପାରିଲେନି। ସେଠି କ'ଣ କଲେ ଯେ ପାଖରେ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ, ତାଙ୍କ ପାଖକୁ ନେଇଗଲେ। ସେ ଝିଅଟିକୁ ଯେତେବେଳେ ଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ଯାଇ ପହଞ୍ଚିଲା, ଜ୍ଞାନୀ ବ୍ୟକ୍ତିଟି ଶାନ୍ତ ହିସାବରେ ବସିଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମାତା ପିତା ଦୁଃଖିତ ହିସାବରେ ସବୁ କଥା କହିଲେ। ସେତେବେଳେ ଜ୍ଞାନୀ ବ୍ୟକ୍ତିଟି ହସି କହିଲେ, ଠିକ୍ ଅଛି, ଏଇଟା ଗୋଟେ ଛୋଟ ସମସ୍ୟା, ଏଇଟା କୌଣସି ବଡ଼ ସମସ୍ୟା ନୁହେଁ, ଏହାକୁ ସମାଧାନ କରିଦେଇପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଝିଅଟିକୁ ଆଣିବେ, ମୋ ପାଖରେ କିଛି ସମୟ ଛାଡ଼ିଦେବେ। ଏମାନେ ସମସ୍ତେ କ'ଣ କଲେ? ପ୍ରତ୍ୟେକ ଦିନ ନେଇଯାଆନ୍ତି, ଝିଅଟିକୁ ସେଠି ଛାଡ଼ି ଦିଅନ୍ତି। ଜ୍ଞାନୀ ବ୍ୟକ୍ତିଟି ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ଝିଅଟିକୁ ପାଠ ପଢ଼ିବା ପାଇଁ କହନ୍ତି। ଧୀରେ ଧୀରେ ଝିଅଟି ପାଠ ପଢ଼ୁ ପଢ଼ୁ ତାର ଯେଉଁ ପ୍ରକୃତି ଅଛି, ବେଳେ ବେଳେ ଦେଖାଏ, ବେଳେ ବେଳେ ଦେଖାଏ ଚିଚିଡ଼ାପଣ ହେବା, ଏସବୁ ଜିନିଷ ତା ଦେହରେ ଥାଏ। ଯେଉଁଟା ତା ଦେହରେ ଥାଏ, ବେଳେ ବେଳେ ଦେଖାଏ। ଗୁରୁ ଦିନେ କହିଲେ, "ମାମା, ଆଜି ଆମେ ପାଠ ପଢ଼ିବା ନାହିଁ, ଆଜି ଚାଲ ଗୋଟେ ଖେଳ ଖେଳିବା।" ଝିଅଟି କହିଲା, "ଠିକ୍ ଅଛି, ବଢ଼ିଆ କଥା, ଚାଲନ୍ତୁ ଯିବା," କହିଲା ଛୋଟ ଛୁଆ। ଗୁରୁ କ'ଣ କଲେ? କିଛି କଣ୍ଟା ହାତରେ ଧରି କହିଲେ, "ଏଠି ପ୍ରତ୍ୟେକ ଦିନ ଏ ଯେଉଁ କାଠ ଅଛି, କାନ୍ଥରେ ଯେଉଁ କାଠ ଲଗା ହୋଇଛି, ପ୍ରତ୍ୟେକ ଦିନ ସେ କୁନି ଝିଅ ଆସେ, ପଢ଼ିଯିବା ପୂର୍ବରୁ ଗୋଟାଏ ଗୋଟାଏ କଣ୍ଟା ଲଗାଇ ଯାଏ।" 30 ଦିନ ହେଲା। ତାପରେ ଗୁରୁ ଆସିଲେ, କହିଲେ, "ଏବେ ସେ କାନ୍ଥଟିକୁ ଦେଖ, କ'ଣ ଅଛି?" ଝିଅଟି କହିଲା, "କାଠଟି ସମ୍ପୂର୍ଣ୍ଣ ରୂପେ କଣ୍ଟାରେ ଭର୍ତ୍ତି ହୋଇଗଲା।" "ଯେତେବେଳେ କାର୍ଯ୍ୟଟି ସରିଯିବ, ମୁଁ ତୁମକୁ ଗୋଟେ ଉପହାର ଦେବି, ଗୋଟେ ଗିଫ୍ଟ ଦେବି।" ଝିଅଟି କହିଲା, "କ'ଣ କୁହନ୍ତୁ?" ନା, "ପ୍ରତ୍ୟେକ ଦିନ ଆସି ଗୋଟେ ଗୋଟେ କଣ୍ଟା ବାହାର କରିବ।" ଝିଅଟି ସେଇଆ କଲା। ପ୍ରତ୍ୟେକ ଦିନ ପାଠ ପଢ଼ିବା ପାଇଁ ଆସେ, ପାଠ ପଢ଼ିବା ପୂର୍ବରୁ ଗୋଟିଏ କଣ୍ଟା ଟାଣିକି ବାହାର କରେ। 30 ଦିନ ପରେ ସବୁଯାକ କଣ୍ଟା ବାହାରି ଆଇଲା। ତା ପରଦିନ ଗୁରୁ ଆଇଲେ। ଯେତେବେଳେ 30 ଦିନ ପୂର୍ଣ୍ଣ ହୋଇଗଲା, କହିଲେ, "ଏବେ କ'ଣ ହେଲା? ଯେମିତି କଣ୍ଟା ଗାଡ଼ିଥିଲ, ସେମିତି କଣ୍ଟା ବାହାର କରିଦେଲ।" ଗୁରୁ କହିଲେ, "କଣ୍ଟା ତ ମାରିଥିଲ, ଏବେ ବାହାର କରିଦେଲ, କିଛି ଫରକ ଦେଖିପାରିଲ କି?" ଝିଅଟି କହିଲା, "ନା, ମୁଁ କିଛି ଫରକ ଦେଖିପାରୁନାହିଁ।" ଗୁରୁ କହିଲେ, "ଧ୍ୟାନପୂର୍ବକ ଦେଖ କ'ଣ ହେଉଛି।" ଝିଅଟି ଯେତେବେଳେ ଧ୍ୟାନପୂର୍ବକ ପାଖରେ ଯାଇ ଦେଖିଲା, ସେ ପଟାଟିର ସବୁଆଡ଼େ ଗାତ ହୋଇଯାଇଛି। ଗୁରୁ କହିଲେ, "ଏ କାନ୍ଥର, ଏ ପଟାର ସବୁଆଡ଼େ କେବଳ ଗାତ ହୋଇଯାଇଛି। ଏ ଜିନିଷ ମୋତେ ଦିଶୁଛି। 30ଟି ଜାଗାରେ ପୂର୍ଣ୍ଣ ହିସାବରେ ଗାତ ହୋଇଯାଇଛି, ଆଉ ଜାଗା ନାହିଁ, ପୂର୍ଣ୍ଣ ରୂପେ ସବୁଆଡ଼େ ଗାତ ହୋଇଯାଇଛି।" ସେତେବେଳେ ତାକୁ ଗୋଟେ ଚକୋଲେଟ୍ ଦେଲେ ଆଉ ଗୋଟେ ଉପହାର ଦେଲେ। ତାକୁ ପାଖରେ ବସେଇଲେ, କହିଲେ, "ମାମା, ତୁମେ ଯେଉଁ ରାଗୁଛ, ତାର ପରିଣାମ କେବେ ଜାଣୁଛ?" ଝିଅଟି କହୁଛି, "ମୁଁ ସେତେବେଳେ ରାଗେ, ମୁଁ ପରିଣାମ ଭାବିନି। ମୋତେ ଲାଗେ ମୁଁ ରାଗିଲେ ସବୁ କାର୍ଯ୍ୟ ହୋଇଯିବ।" ଗୁରୁ କହିଲେ, "ତୁମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କଣ୍ଟା ମାରୁଥିଲ, ତୁମକୁ ଲାଗୁଥିଲା ମୁଁ ଏଠି କଣ୍ଟା ମାରିଦେଲି, ଆଉ କିଛି ହଉନି ବୋଲି। କିନ୍ତୁ କଣ୍ଟାଟିକୁ ଯେତେବେଳେ ବାହାର କରୁଛ, ସେତେବେଳେ ଦେଖୁଛ ତ କ'ଣ ହେଉଛି? ସେଠି ଗୋଟେ ଗାତ ସୃଷ୍ଟି ହୋଇଛି, ଗୋଟେ ଚିତ୍ର ସୃଷ୍ଟି ହେଉଛି। ଆଉ 30 ଦିନ ପରେ ସମ୍ପୂର୍ଣ୍ଣ ଗାତ ଚିତ୍ର ବର୍ଣ୍ଣିତ ହୋଇଗଲା। ତୁମେ କେତେ